ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ୍ରିବେଣୀ ସଙ୍ଗମରେ ସପତ୍ନୀକ ପକାଇଲେ ବୁଡ଼। 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ନାଗରକୁର୍ନୁଲରେ ଟନେଲ ଭୁଶୁଡ଼ିବା ଘଟଣା, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସହାୟତା ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଲେ ତେଲେଙ୍ଗାନା ସରକାର। ଟନେଲ ଭିତରେ ଫସି ରହିଛନ୍ତି 8। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସାମିଲ। ସୁଡ଼ଙ୍ଗ ପୁନଃ ନିର୍ମାଣ ଚାଲିଥିବା ବେଳେ ଅଘଟଣ। ବାଗେଶ୍ୱର ଧାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲାଜୀ ମନ୍ଦିରରେ ପିଏମ୍ ମୋଦିଙ୍କ ପୂଜାର୍ଚ୍ଚନା। 100 ବେଡ୍ କ୍ଷମତା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଚାମ୍ପିୟନ୍ସ ଟ୍ରଫି, ଦୁବାଇରେ ଭାରତ ପାକିସ୍ତାନ ମହାମୁକାବିଲା। ଟସ୍ ଜିଣି ପାକିସ୍ତାନର ବ୍ୟାଟିଂ। ମ୍ୟାଚ୍ ଜିତିଲେ ସେମିରେ ସ୍ଥାନ ପକ୍କା କରିବ ରୋହିତ ବାହିନୀ। ମ୍ୟାଚ୍ ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ ପାକିସ୍ତାନ। ବାରବାଟୀରେ ମ୍ୟାଚ୍ ବେଳେ ଲାଇଟ୍ ଲିଭିବା ଘଟଣା, ରାଜ୍ୟ ସରକାରଙ୍କ ନୋଟିସର ଉତ୍ତର ଦେଲା ଓସିଏ। ସଭାପତି କହିଲେ, ଆଗକୁ ମ୍ୟାଚ୍ ବେଳେ ଗ୍ରହଣ କରାଯିବ ଅଧିକ ସତର୍କତା। ପ୍ରତି ଫ୍ଲଡ ଲାଇଟ୍ ପାଖ ରହିବ ଜେନେରେଟର ବ୍ୟବସ୍ଥା। ଗୋଟିଏ ପଟେ ବାହାଘର, ଅନ୍ୟପଟେ ପିଣ୍ଡଦାନ। ପ୍ରେମିକକୁ ଜିଅନ୍ତା ଶୁଧିହେଲେ ରାଣୀ ପଣ୍ଡା। ଦୟାନଦୀରେ ବୁଡ଼ ପକାଇ କଲେ ପିଣ୍ଡଦାନ। ପାଣିରେ ଭସାଇ ଦେଲେ ସବୁ ସ୍ମୃତି।